ଆପଣମାନେ ସମସ୍ତେ ଆଜି ସନ୍ଧ୍ୟାବେଳେ ଆସିଥିବାରୁ ଅନେକ ଅନେକ ନମସ୍କାର। ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଆଜି ମିଡ଼ିଆକୁ କହିଛନ୍ତି ଯେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଦିଲ୍ଲୀ ଯିବେ। ଆମେ ଆଶା କରୁଛୁ, ଏଥର ଯେତେବେଳେ ସେମାନେ ଦିଲ୍ଲୀ ଯାଆନ୍ତୁ, ସେମାନେ ଆଉ ରାଜନୀତି ନ କରି ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର ନ୍ୟାୟ ସମ୍ବଳିତ ବିଷୟଗୁଡ଼ିକୁ ଉଠାନ୍ତୁ। ସେ ବିଷୟଗୁଡ଼ିକ କ'ଣ? ସମ୍ବଲପୁରରୁ ଆସୁଥିବା କଟକ ପର୍ଯ୍ୟନ୍ତ ନ୍ୟାସନାଲ ହାଇୱେର ଯେଉଁ ପ୍ରକାରର ଦୁରାବସ୍ଥା ଅଛି, ସେ ବିଷୟରେ ଉତ୍ଥାପନ କରନ୍ତୁ। ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ, ଯାହା ଓଡ଼ିଶା ବିଧାନସଭା ସର୍ବସମ୍ମତିକ୍ରମେ ପାରିତ କରିଥିଲା ରେଜଲ୍ୟୁସନରେ, ସେଇଟା ଆଜି ପର୍ଯ୍ୟନ୍ତ ହେଇନାହିଁ, ସେ ବିଷୟରେ ଉତ୍ଥାପନ କରନ୍ତୁ। ଆମର ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଫସଲ ବୀମା ଯୋଜନାର ପଇସା ମିଳିପାରୁନାହିଁ, ସାର ଠିକ୍ ସମୟରେ ମିଳିପାରୁନାହିଁ, ଦେଢ଼ ଗୁଣ ବୃଦ୍ଧି କରାଯିବ ଏମ୍ଏସ୍ପି ବୋଲି କୁହାଯାଇଥିଲା, ସେଇଟା ହେଇପାରିନାହିଁ। ସ୍ୱାମୀନାଥନ କମିଶନର ରିପୋର୍ଟ ରେକମେଣ୍ଡେସନ କାର୍ଯ୍ୟକାରୀ କରାଯିବ, ଏସବୁ ବିଷୟରେ ଉତ୍ଥାପନ କରନ୍ତୁ। ଆମେ ଆଶା କରୁଛୁ, ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ଯେଉଁ ଟେଲିଡେନ୍ସିଟି, ଟେଲିଫୋନ୍ ସୁବିଧାକୁ ନେଇକରି ଯେଉଁ ପ୍ରକାରର ଅବସ୍ଥା ରହିଛି, ଏଇଟା ସମସ୍ତେ ଆମେ ଜାଣିଛୁ। ଲୋକଙ୍କୁ ଚଢ଼ିବାକୁ ପଡ଼ୁଛି ଗଛ ଉପରେ ଟେଲିଫୋନ୍ ଟାୱାର ପାଇବା ପାଇଁ। ବ୍ୟାଙ୍କିଂର ତ କହିଲେ ମାନେ ସରିବ ନାହିଁ, ଯେଉଁ ପ୍ରକାର ଅବସ୍ଥାରେ ଆଜି ଲୋକମାନେ ବ୍ୟାଙ୍କ ସୁବିଧା ପାଇପାରୁନାହାନ୍ତି, ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ। ତା ସହିତ 7 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର, ଯେଉଁଟାକି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଆମ ଆଦିବାସୀ ଭାଇ ଭଉଣୀଙ୍କର ମିଳିବା କଥା, ଆଜି ପର୍ଯ୍ୟନ୍ତ ବ୍ଲକ୍ ହେଇକି ପଡ଼ିଛି, ସେ ବିଷୟରେ ସେ ଉତ୍ଥାପନ କରନ୍ତୁ। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଥିବା ବହୁତ ଜଣ ବିଧାୟକ ଅଛନ୍ତି, ଯେଉଁମାନେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି, ଯେଉଁଠୁ କେନ୍ଦୁପତ୍ର ତୋଳାଳିମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ଆଜି ପର୍ଯ୍ୟନ୍ତ 18% ଜିଏସ୍ଟି କେନ୍ଦୁପତ୍ର ଉପରେ ପ୍ରତ୍ୟାହାର ହେଲା ନାହିଁ, ସେ ବିଷୟରେ ଉତ୍ଥାପନ କରନ୍ତୁ। ଅନେକ ପ୍ରସଙ୍ଗ ରହିଛି, ଯାହାକି ଏଥର ଯେତେବେଳେ ସେମାନେ ଦିଲ୍ଲୀ ଯାଉଛନ୍ତି, ଓଡ଼ିଶାର ନ୍ୟାୟ ସମ୍ବଳିତ ବିଷୟଗୁଡ଼ିକ, ଲୋକଙ୍କର ବିଷୟ ଉତ୍ଥାପନ କରନ୍ତୁ। ଅନେକ ଅନେକ ଧନ୍ୟବାଦ, ନମସ୍କାର।